ହଁ।
ମୁଁ ବଡ ବିପଦରେ ପଡିଯାଇଛି।
କଣ ବିପଦ? କି ବିପଦ?
ଆରେ ତୁ ତ ଜାଣିଛୁ, ମୋ ପୁଅଟା ଏଠି କିଛି କାମ ଧନ୍ଦା ପାଇଲାନି, ପାଠ ପଢିଲା, ଏଇ ପାଠ ପଢି ବେକାର ହେଇକି ବୁଲିଲା। ଶେଷରେ କାମ ନ ପାଇ ବାହାରକୁ ଯାଇ ଦାଦନ ଖଟୁଥିଲା। ତା ଦେହଟା ଭାରି ଭୀଷଣ ଖରାପ ହେଇଯାଇଛି, ପାଖରେ ପଇସା ପତ୍ର ନାହିଁ, ଆଉ ଘରେ ତ କିଛି ନାହିଁ। ଏଇ ହାଣ୍ଡିଟା ନଉଛି ଏ ସାଉକାରଙ୍କ ପାଖକୁ ବନ୍ଧା ପକେଇ କିଛି ପଇସା ଆଣିଲେ ମୋ ପୁଅକୁ ପଠେଇବି।
ଆରେ ଦାଦନ ଖଟିବନି ତ ସିଏ ଆଉ କଣ କରିବ? ଇଏ ସବୁ ପରା ଏଇ ସରକାରୀ ଦଳର ଟାଉଟର ନେତା ମନ୍ତ୍ରୀ ମାନେ ସବୁ ଆମ ଜୀବନକୁ ଝୁଣି ଝୁଣି ଖାଉଛନ୍ତି। ଆରେ ଆମ ପାଖରେ ଆଉ କଣ ଅଛି? ଇଏ ହରିଆଇ, ଇଏ ଚିନି କଳଟାଏ ଥିଲା, ସେଇଠି ଆମ ଅଞ୍ଚଳର ଲୋକମାନେ ସେଇଠି କାମ କରୁଥିଲେ। ଆଉ ଆମ ଚାଷୀ ଭାଇମାନେ, ଇଏ ଚାଷୀ ଭାଇମାନେ ଆଖୁ ଚାଷ କରିକି ଦି ପଇସା ପାଉଥିଲେ। ଇଏ ସେଇ ଚିନି କଳଟାକୁ ବି ଏଇ ସରକାରୀ ଦଳର ନେତା ମନ୍ତ୍ରୀ ମାନେ ପା ଖାଇଗଲେ, ଆଉ କଣଟା ଅଛି? ଇଏ ସେଇଥିପାଇଁ ମୋ ଭଳିଆ ଭେଣ୍ଡିଆ ଟୋକା ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି।
ଏଇ ଦାମ ଭାଇ।
ହଁ।
ଆରେ ଇଏ ଗୋଟେ କଣ କାଳିଆ ଯୋଜନା ହେଇଥିଲା, ସେ ପଇସା ପାଇଛୁ?
କି ଯୋଜନା? କି ଯୋଜନା?
କାଳିଆ ଯୋଜନା।
ଆରେ କାଳିଆ ଯୋଜନା, ଇଏ କାଳିଆ ଯୋଜନା ତା ବାଟରେ। ଇଏ କଣ ଆମ ପାଇଁ? ନା ନା ନା, ଆମ ପାଇଁ ନୁହଁ ଆଜ୍ଞା। ସେଇ ସରକାରୀ ଦଳର ଗୋଲାମ ଯିଏ କରୁଥିବ, ଯୋଉମାନେ ତାଙ୍କୁ ମୁଣ୍ଡରେ ବସେଇଥିବେ, ସେମାନଙ୍କ ପାଇଁ ସେ ଯୋଜନା। କିନ୍ତୁ ଆମେ ଗରିବ ମଳି ମୁଣ୍ଡିଆ, ଆମ ପାଇଁ କଣ ସେ ଯୋଜନା? ନା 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 ବାବା, ମତେ ମିଳିନି ସେ ପଇସା।
ଆଉ ଗୋଟେ କଥା ଜାଣିଛୁ?
କଣଟା କହିଲୁ?
ଇଏ ଯେତେବେଳେ ଭୋଟ ନେବାକୁ ଆସିବେ, ବଡ ବଡ ଭାଷଣ ଦେଇକି କହିବେ, ଭାଇମାନେ, ଆମକୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ଚାଷୀ ଭାଇମାନଙ୍କ ପାଇଁ ଆମେ ଜଳସେଚନ କରିଦେବୁ, କେନାଲ ଖୋଳିଦେବୁ। ଛି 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 ଛି, ଏ ପୋଖରୀ ତ ଫାଟିକି ଆଁ କଲାଣି, ସେଟା ଖୋଳିବ ନାହିଁ, କେନାଲ ଲଗେଇଦେବେ।
ସବୁ ଗୋଲାପୀ ଗପରେ ହରିଆ ଭାଇ, ସବୁ ଗୋଲାପୀ ଗପ।